ପ୍ରୀତମ ସାଗର, ତାର ନାଁ ଲିଚୁ ଡାକନା, ଦେଗାଁ କଲେଜରେ ପଢୁଥିଲା। ରବିବାର ଦିନ ମୋର ପୁଅ ପଲେଇ ଦେଇছে ଘରୁ।
ଓହୋ, କାଇଁ ଥିଲେ ପଲାଲେ, କାଣା କହିପାରବ?
ପଢାପଢି ଲାଗି କିଛି କହୁଥିଲା ତାକେ।
ମା ବାପା ନିଜ ସନ୍ତାନକୁ ଆକଟ କରିବା ପାଇଁ ବେଳେବେଳେ ଗାଳି କରିବା ସହିତ ଶାସନ ମଧ୍ୟ କରିଥାନ୍ତି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମା ବାପା ନିଜ ସନ୍ତାନ ପ୍ରତି କ୍ରୋଧ କିମ୍ବା ଘୃଣା ଭାବ ରଖିଥାନ୍ତି। କେବଳ ନିଜ ସନ୍ତାନକୁ ଭଲ ବାଟକୁ ଆଣିବା ପାଇଁ ବାପା ମା ଇଚ୍ଛା ନଥିଲେ ବି ଏପରି କରିଥାନ୍ତି। ଆଜିକାଲିକା ପିଲା ଏସବୁକୁ ନ ବୁଝି ଭୁଲ ନିଷ୍ପତ୍ତି ନେଇଯାଉଛନ୍ତି। ଭୁଲ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ଭାବୁନାହାନ୍ତି ଯେ ତାଙ୍କ ବିନା ପରିବାରର ଏବଂ ତାଙ୍କ ବାପା ମାଙ୍କର ଅବସ୍ଥା କ'ଣ ହେବ। ପାଠ ପଢ଼ାକୁ କେନ୍ଦ୍ର କରି ମା ବାପା ପୁଅକୁ ଗାଳି କରିବାରୁ କଲେଜ ପଢୁଆ ପୁଅ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ପୁଅକୁ ଖୋଜିବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ବାପା, ବିକଳ ହୋଇ ବାହୁନି ବାହୁନି କାନ୍ଦୁଛି ମା। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ କୁଠୁଲ୍ଲା ଗାଁରେ ଦେଖିବାକୁ ମିଳିଛି। ପାଠ ପଢ଼ାକୁ କେନ୍ଦ୍ର କରି ମା ବାପା ସାମାନ୍ୟ ଗାଳି କରିବାରୁ 17 ବର୍ଷର ପୁଅ ପ୍ରୀତମ ସାଗର ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ଆଜିକୁ ପ୍ରାୟ 4 ଦିନ ହେବ ପୁଅର କୌଣସି ଖୋଜ ଖବର ପାଉନାହାନ୍ତି ମା ବାପା। ଦିନ ରାତି ଏକ କରି ପୁରା ପରିବାର ଓ ବନ୍ଧୁବାନ୍ଧବ ଖୋଜୁଥିଲେ ବି ପ୍ରୀତମଙ୍କର କୌଣସି ସନ୍ଧାନ ମିଳୁନାହିଁ। ଏନେଇ ଦେଓଗାଁ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ପ୍ରୀତମଙ୍କ ବାପା ଦୟାସାଗର। କିନ୍ତୁ ରିପୋର୍ଟ ଲେଖିବାର 3 ଦିନ ବିତି ଯାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ତଦନ୍ତ ଚାଲୁଛି ବୋଲି ପୋଲିସ କହୁଥିବା ବେଳେ ପୁଅର ଆସିବା ବାଟକୁ ଚାହିଁ ରହିଛନ୍ତି ମା ବାପା।
ହେନ୍ତା ସାଧା ପ୍ୟାଣ୍ଟ ସାର୍ଟ ସାରେ ପିନ୍ଧିଛି ଆର୍ ପଲେଇ ଯାଇଛି। କିଛି ନାଇଁ ନା। କେନେ ଥିବା, କାଣା କରୁଥିବ, କାହାକେ ମାଗି କରି ବି ନାଇଁ ଖାଏ। ବହୁତ ସେ ଲାଜରୁଟା ବି। ଘରର ବିନା କାହାର ସାଙ୍ଗେ ଏନ୍ତା ଭଲ କରି ମିଶାମିଶି ବି ସେ ନାଇଁ କରେ। କେନେ ଥିବା ମୋର ଛୁଆ ଯେ କିଏ ଜାନେ।
ଟିଟଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।